ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଯେଉଁମାନେ ଆଗକୁ ବଢ଼ିବାକୁ ଚାହାନ୍ତି ଜୀବନରେ, ସେମାନେ ଆଗକୁ ଦେଖିକି ଗାଡ଼ି ଚଲାନ୍ତି, ଆଉ ଯେଉଁମାନେ ପଛକୁ ଅନେଇ ଗାଡ଼ି ଚଲାନ୍ତି, ସେମାନେ ଆକ୍ସିଡେଣ୍ଟ ହେଇଯାଏ। ଜଷ୍ଟ ଲାଇକ୍ ଜୀବନ ମଧ୍ୟ ସେମିତି। ଯଦି ଆପଣ ଆଗକୁ ବଢ଼ିବାକୁ ଚାହୁଁଛନ୍ତି, ପଛରେ କ'ଣ ଘଟିଯାଇଛି, କ'ଣ ଆପଣଙ୍କ ସହିତ ସୁଖ ଦୁଃଖ ଅଛି, ତାକୁ ଭୁଲି ଯାଇକି ନୂଆ ଜୀବନ ଆରମ୍ଭ କରନ୍ତୁ। ଆପଣଙ୍କ ପାଇଁ ଆଗକୁ ବଢ଼ିବାର ରାସ୍ତା ଅଛି। ପଛକୁ ବାରମ୍ବାର ଅନେଇଲେ ଆପଣ ନିଶ୍ଚିତ ଆକ୍ସିଡେଣ୍ଟ ଶିକାର ହେବେ। ତେଣୁ ପଛକୁ ଟିକେ ଟିକେ ଅନାନ୍ତୁ ମିରରରେ, ବଟ୍ ଜରୁରୀ ପଡ଼ିଲେ ଅନାନ୍ତୁ। ସବୁବେଳେ ପଛ କଥା ନ ଭାବି ଆଗକୁ ବଢ଼ନ୍ତୁ। ଜୀବନରେ ବହୁତ ରାସ୍ତା ଲମ୍ବା ପଡ଼ିଛି, ଆପଣ ନିଶ୍ଚୟ ସଫଳ ହେଇପାରିବେ। ଏହା ହେଉଛି ମହାସୂତ୍ର। ନମସ୍କାର, ମୁଁ ଧ୍ୟାନ ସାଧକ ଡି ଏମ୍ ସୁବାଶିଷ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶି ଚକ୍ରର ତୃତୀୟ ରାଶି। ରାଶି ହେଉଛି ମିଥୁନ ରାଶି, ଜେମିନାଇ ସାଇନ୍। ରାଶିର କାରକ ହେଉଛନ୍ତି ବୁଧ, ବାଳତକ୍ର ବୁଧ, ଯୁବରାଜ ବୁଧ। ଏ ରାଶି ଗୋଟେ ସୁନ୍ଦର ରାଶି। ମିଥୁନ ରାଶି ଗୋଟିଏ ସୌମ୍ୟ ରାଶି, ବହୁତ କାନ୍ତ ରାଶି, ବହୁତ ସୁନ୍ଦର ରାଶି। ଏମାନଙ୍କ ବୁଦ୍ଧି, ଜ୍ଞାନ, ବିବେକର ମଧ୍ୟ କାରକ। ଏମାନଙ୍କ ଆଇକ୍ୟୁ ଲେଭେଲ୍ ବହୁତ ଉପରେ ଥାଏ। ବୁଧ ହେଉଛନ୍ତି ବୁଦ୍ଧିର କାରକ। ଆସନ୍ତୁ ଜାଣିବା ଗୁରୁଙ୍କ ନିର୍ଦ୍ଦେଶରେ, ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କେମିତି ରହିବ ଏପ୍ରିଲ ମାସର ମାସିକ ରାଶିଫଳ ଆପଣ ସମସ୍ତଙ୍କ ପାଇଁ। ଆପଣଙ୍କୁ କୋଟି କୋଟି ଧନ୍ୟବାଦ। ଆପଣ ସମସ୍ତେ ଭିଡ଼ିଓକୁ ଅପେକ୍ଷା କରୁଛନ୍ତି ଏବଂ କମେଣ୍ଟ ଲେଖୁଛନ୍ତି, ଗୁରୁଜୀ କେବେ ଭିଡ଼ିଓ ଆଣୁଛନ୍ତି ଆପଣ, କେବେ ହ୍ୱାଟ୍ସଆପ୍ ଲେଖୁଛନ୍ତି କେବେ ଆସୁଛି ଭିଡ଼ିଓ। ପ୍ରତି ମାସରେ ଏଥର ନିଶ୍ଚିନ୍ତ ଟାଇମ୍ ଟୁ ଟାଇମ୍ ଅପଲୋଡ଼ ହେଇଯିବ ଭିଡ଼ିଓ। ଏବଂ ଯେଉଁମାନେ ଜୀବନକୁ ସରସ ସୁନ୍ଦର କରିବାକୁ ଚାହୁଁଛନ୍ତି ଜାତକ ପରୀକ୍ଷା କରି, ସେମାନେ ଚାହୁଁଥିଲେ ସମସ୍ତ ଲୋକମାନେ କି ଆପଣ ଗୁରୁଜୀ କେବେ ପର୍ସନାଲ୍ ମିଟ୍ କରିପାରିବେ। Online and offline both are ଏବେ ଆଭେଲେବଲ୍ ଅଛି। ଅନଲାଇନ୍ ମଧ୍ୟ ଜାତକ ଚେକ୍ କରିବା ସହିତ ଯଦି ବିଶ୍ୱାସ ଅଛି ତ ଅଫଲାଇନ୍ ମଧ୍ୟ ଚାହିଁଲେ ମୋ ସହିତ ପର୍ସନାଲ୍ ମିଟ୍ କରିକି ଜୀବନର ସମସ୍ୟାର ସମାଧାନ କରିପାରିବେ। ଜାତକ ଚେକ୍ କରନ୍ତୁ କିମ୍ବା ଆପଣ ନିଜର ଫଟୋ ଦେଖି ଫେସ୍ ରିଡ଼ିଂ କରନ୍ତୁ, ଧ୍ୟାନ ମାଧ୍ୟମରେ ଜୀବନ ସମସ୍ୟାର ସମାଧାନ କରନ୍ତୁ ଏବଂ ମାଟି ମଧ୍ୟ ଚେକ୍ କରିପାରିବେ। ତେଣୁ ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଯୋଗାଯୋଗ କରିବା ପାଇଁ, ଏବେ ଆପଣଙ୍କ ପାଇଁ ମୁଁ ଭୁବନେଶ୍ୱରରେ ଆଭେଲେବୁଲ୍ ଅଫିସ୍ ରଖାଯାଇଛି। ତ ଆପଣମାନେ ନିଶ୍ଚିନ୍ତ ଆସିପାରିବେ। ମୋ ଦୁଇଟା ଅଫିସ୍, ଗୋଟେ ଆସାମ ଗୁଆହାଟୀ କାମାକ୍ଷାରେ ଅଛି, ଗୋଟିଏ ହେଉଛି ଭୁବନେଶ୍ୱର ଅଛି। ତ ଆପଣମାନେ କେବେ ମୁଁ ଆସୁଛି ଭୁବନେଶ୍ୱର, କେବେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ, ଆଜି ହିଁ ବୁକ୍ କରିନିଅନ୍ତୁ। ଆପଣ ଯେଉଁମାନେ 10 ଜଣ ଫାର୍ଷ୍ଟ ମାନେ ବୁକ୍ କରି ପ୍ରତି ମାସର 10 ଜଣ ପାଇଁ କାମାକ୍ଷା ସୁରକ୍ଷା କବଚ ବା ତନ୍ତ୍ର କବଚ ଆପଣଙ୍କ ପାଇଁ ଫ୍ରି, ଯେଉଁଥିରେ କି ଗୁଣି ଗାରେଡ଼ି, ତନ୍ତ୍ର ମନ୍ତ୍ର, ନଜର ବନ୍ଦୀ ସବୁକିଛି କଟିଯିବ। 10 ଜଣ ବୁକିଂ ମାନଙ୍କ ପାଇଁ, ଫାର୍ଷ୍ଟ ବୁକିଂ ପାଇଁ ନିଶ୍ଚିତ ଫ୍ରି ରହିଛି। ଆସନ୍ତୁ ଜାଣିବା କେମିତି ରହିବ ଏପ୍ରିଲ ମାସର ମାସିକ ରାଶିଫଳ ସମସ୍ତଙ୍କ ପାଇଁ। ମିଥୁନ ରାଶି, ପ୍ରଥମ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ଆପଣଙ୍କ ରାଶିରେ ବର୍ତ୍ତମାନ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ଆପଣଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ବହୁତ ଭଲ ରହିଛି। ଆଗ ଯେହେତୁ ସମାଧାନ ଥିଲା, ସମାଧାନ ମଧ୍ୟ ହେଇଯାଉଛି। ଭଲ ସ୍ୱାସ୍ଥ୍ୟଗତ ସମସ୍ୟା କିଛି ନାହିଁ କହିଲେ ଚଳେ। ହଁ, ଟିକେ ବେଳେବେଳେ ମାଇଗ୍ରେନ୍, ମୁଣ୍ଡବିନ୍ଧା, ଟିକେ ଟିକେ ସାମାନ୍ୟ ଚିନ୍ତା କିମ୍ବା ଡିପ୍ରେସନ୍ କିମ୍ବା ଟିକେ ସୁଗାର ଜନିତ ପ୍ରୋବ୍ଲେମ୍ ୟା ଫ୍ୟାଟ୍ ବଢ଼ିଯିବା, ଗୁରୁ ଅଛନ୍ତି, ଦେଖାଯାଇପାରେ। ବଟ୍ ଓଭରଅଲ୍ ଯଦି କହିବି କି ଆପଣଙ୍କ ସ୍ୱାସ୍ଥ୍ୟକୁ ନେଇ ସେତିକି ଚିନ୍ତାର କାରଣ ନାହିଁ। ସ୍ୱାସ୍ଥ୍ୟ ଆଗ ଅପେକ୍ଷା ବହୁତ ଭଲ ଅଛି। ବାକି ଟ୍ରାଭେଲିଂ କଲାବେଳେ, ବାହାରେ ବୁଲାବୁଲି କଲାବେଳେ ସବୁବେଳେ ଟିକେ ଖାଦ୍ୟ ଯତ୍ନ ନିଅନ୍ତୁ ଏବଂ ୟୋଗା, ପ୍ରାଣାୟାମ, ଏକ୍ସରସାଇଜ ଲାଇଫରେ ବାନ୍ଧି ଦିଅନ୍ତୁ। ଯେଉଁ ଜାତକରେ ବହୁତ ଖରାପ ଅଛି ଅଲଗା କଥା, କିନ୍ତୁ ଯଦି ଦେଖାଯାଏ ଗୋଚର ଅନୁସାରେ ଆପଣଙ୍କ ସ୍ୱାସ୍ଥ୍ୟ ଆଗ ଅପେକ୍ଷା ଭଲ ରହିବ। ହଁ, ଟିକେ ଲିଭର ଜନିତ, ଗ୍ୟାସ୍ ଜନିତ ପ୍ରୋବ୍ଲେମ୍ ଯେଉଁଟାକି ସାମାନ୍ୟ ସ୍ଥିତି ରହିବାକୁ ଯାଉଛି ଆପଣ ସମସ୍ତଙ୍କ ପାଇଁ। କଥା ହେବା ଏଜୁକେସନ୍ ଫିଲ୍ଡକୁ, ତମେ ପଞ୍ଚମ ଘର ଦେଖିଥାଉ। ଦେଖି ମୁଁ ଏଜୁକେସନ୍ କଥା କହିବି କି ଆପଣଙ୍କୁ ଦୁଇଟି ପାର୍ଟରେ କହିବି। ଫାର୍ଷ୍ଟ ପାର୍ଟ ହେଉଛି 19 ଏପ୍ରିଲ ପୂର୍ବରୁ, 19 ଏପ୍ରିଲ ପରେ। ଆପଣଙ୍କର ପଞ୍ଚମ ଶୁକ୍ର ଆପଣଙ୍କୁ 19 ଏପ୍ରିଲ ପରେ ଭଲ ରେଜଲ୍ଟ ଦେବାକୁ ଯାଉଛନ୍ତି। ତା ଅର୍ଥ ନୁହେଁ ଯେ 19 ପୂର୍ବରୁ ଖରାପ ରେଜଲ୍ଟ ଆସିବ, ନୋ। ବେଳେବେଳେ ଆପଣଙ୍କ ପଞ୍ଚମ ଘରକୁ ଅନେକ ଗୁଡ଼ିଏ ପାପଗ୍ରହ ଦେଖୁଛନ୍ତି ଏବଂ ଶୁକ୍ର ମଧ୍ୟ ସ୍ଥିତି ଦେଖି ଶୁକ୍ର ଦେଖୁଛନ୍ତି, ନିଜ ଘରକୁ ଦେଖୁଛନ୍ତି, ବୃହସ୍ପତି ଫାର୍ଷ୍ଟ ହାଉସ୍ରେ ଅଛନ୍ତି। ତ ଆପଣଙ୍କର ବେଳେବେଳେ ପାଠ ନେଇ କନଫ୍ୟୁଜ୍ କ୍ରିଏଟ୍ ହେବା, କେଉଁ ଲାଇନ୍ରେ ପାଠ ପଢ଼ିବା ଉଚିତ ହେବ। ଏବେ ଆଡ଼ମିସନ୍ ଯେଉଁମାନେ ନୂଆ କରିବାକୁ ଯାଉଛନ୍ତି, ଫର୍ମ ଫିଲ୍ଅପ୍ କରିବାକୁ ଯାଉଛନ୍ତି ୟା ଏକ୍ଜାମ୍ ଅଛି ଯେଉଁମାନଙ୍କର, ସେମାନେ ଟିକେ କନଫ୍ୟୁଜ୍ ହେଉଛନ୍ତି ନିଜକୁ ନେଇକି। ବିଲକୁଲ ନାହିଁ, ଆପଣ ଯେଉଁ ଲାଇନ୍ରେ ପାଠ ପଢ଼ୁଛନ୍ତି ଅଯଥା ଚିନ୍ତା ନ କରିକି ସେ ଲାଇନ୍ରେ ପଢ଼ନ୍ତୁ। ଯେଉଁଥିରେ ପାଠ ପଢ଼ୁଛନ୍ତି ଆପଣଙ୍କର ଜ୍ଞାନ ବହୁତ ଭଲ ଅଛି, ବା ତାକୁ କେତେ ୟୁଟିଲାଇଜ୍ କରୁଛନ୍ତି, ପ୍ରପର୍ ଟାଇମ୍ରେ ପାଠ ପଢ଼ୁଛନ୍ତି, ମୋବାଇଲରେ ସ୍କ୍ରଲ୍ କରୁଛନ୍ତି ୟା ଟାଇମ୍ ଦେଉଛନ୍ତି ପାଠପଢ଼ାରେ, ତାକୁ ଦେଖିବାକୁ ପଡ଼ିବ। Because I'm very practical person. ମୁଁ ଆପଣଙ୍କ ଭବିଷ୍ୟତ ଗଢ଼ିବା ପାଇଁ କୌଣସି ମିଛ ପ୍ରତିଶ୍ରୁତି ଦେଇନଥାଏ, ରିଅଲ୍ କଥା ଯେଉଁଟା ସେଟା କହିଥାଏ। ତ ଆପଣମାନେ ନିଶ୍ଚିନ୍ତ ଆପଣ ଭଲ ଅଛି। 19 ଏପ୍ରିଲ ପରେ ଆପଣ ବିଦେଶ ଯିବାକୁ ଚାହୁଁଛନ୍ତି ୟା ଘରେ ଭଲ ଲାଗୁନି, ବାହାରେ କେଉଁଠି ଆଡ଼ମିସନ୍ ହଷ୍ଟେଲ ପାଇଁ ଚାହୁଁଛନ୍ତି, ଫର୍ମ ଫିଲ୍ଅପ୍ ପାଇଁ ଚାହୁଁଛନ୍ତି, ରେଜଲ୍ଟ ପାଇଁ ଚାହୁଁଛନ୍ତି, ବହୁତ ହି ଭଲ ଅଛି ଆପଣ 19 ଏପ୍ରିଲ ପରେ। ବାକି ଆପଣଙ୍କ ପରିଶ୍ରମ ହିଁ ଆପଣଙ୍କୁ ସଫଳତା ଆଗକୁ ନେବ। ମୁଁ ତ କେବଳ ଗ୍ରହଙ୍କର ଗୋଚର ହିଁ କହିପାରିବି, ଆପଣ ନିଜ ଭାଗ୍ୟ ଆପଣ ନିଜେ ନିର୍ମାଣ କରିବେ। କଥା ହେବା ଏବେ ଆପଣଙ୍କର love life. Yes, fifth house love life ଦେଖାଯାଏ। ଏଥର ଲଭ୍ରେ ଟିକେ ଟ୍ୱିଷ୍ଟ ଅଛି।
କେତେବେଳେ ତରସ ଯିବେ, କେତେବେଳେ ବରସ ଯିବେ, କେତେବେଳେ ମୁଡ୍ କ'ଣ ହେବ ଆପଣ ନିଜେ ମଧ୍ୟ ବୁଝିପାରିବେନି। ଯେତେବେଳେ ବହୁତ ହସିବେ, କେତେବେଳେ ବହୁତ କାନ୍ଦିବେ, ଅଜବ ଲାଗିବ ଆପଣଙ୍କ ଲଭ୍ ଲାଇଫ୍। ୟେସ୍ କି ନୋ, ମାସ ସରିଲା ପରେ ମଧ୍ୟ କମେଣ୍ଟରେ ନିଶ୍ଚିନ୍ତ ଲେଖିବେ, ଗୁରୁଜୀ ଠିକ୍ କି ଭୁଲ କହିଥିଲି। କନଫ୍ୟୁଜ୍ ହେବ ଆପଣଙ୍କୁ, କେତେବେଳେ ଲାଗିବ ବ୍ରେକଅପ୍ ହେଇଗଲା, କେତେବେଳେ ବହୁତ ଭଲ ପାଇବା ହେଇଗଲା, କେତେବେଳେ ଖୁସି ଆନନ୍ଦରେ ଭରିଯିବ ତ କେତେବେଳେ ତରସିବ, because ତାର ବହୁତ ସାରା ମଙ୍ଗଳ ଦେଖୁଛନ୍ତି, ଶନି ଦେଖୁଛନ୍ତି, ଶୁକ୍ର ମଧ୍ୟ ଦେଖୁଛନ୍ତି, ବୃହସ୍ପତି ରହୁଛନ୍ତି ରାଶିରେ, ତ ବହୁତ ସାରା କନଫ୍ୟୁଜ୍ ଅଛି। ପୁଣି ବୃହସ୍ପତି ପ୍ରତି ଜିନିଷ ମ୍ୟାନେଜ୍ କରିନେବେ। ଲଭ୍ରେ ବହୁତ କିଛି ଖରାପ ନାହିଁ କି ବହୁତ କିଛି ଭଲ ନାହିଁ, ଡିପେଣ୍ଡ ହେଉଛି ଆପଣ ଲଭ୍କୁ କେତେ ମ୍ୟାନେଜ୍ କରୁଛନ୍ତି, ମୁଡ୍ ସୁଇଙ୍ଗକୁ ଆପଣ କେମିତି ଟଲରେଟ୍ କରୁଛନ୍ତି, ସେଇଟା ଆପଣଙ୍କ ଉପରେ ଡିପେଣ୍ଡ କରୁଛି ମିଥୁନ ରାଶି। କିନ୍ତୁ ବହୁତ ଭଲ କଥା କି ଯଦି ଆପଣ କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ପ୍ରସ୍ତାବ ଦେଇ ଆସିପାରନ୍ତି, ୟା ତ ନିଜର ଗର୍ଲଫ୍ରେଣ୍ଡକୁ ନିଜର ଜୀବନସାଥୀ ବନାଇବାର ମଧ୍ୟ ସମୟ କି ବୟଫ୍ରେଣ୍ଡ ଆସିବା ସମୟ ମଧ୍ୟ ଆସିଯାଇଛି। କଥା ହେବା ମ୍ୟାରେଜ୍ ଲାଇଫ୍, ଯେଉଁମାନେ ବିବାହ କରିସାରିଛନ୍ତି ଅଲରେଡ଼ି, ଲଭ୍ ମ୍ୟାରେଜ୍ ହଉ କି ଆରେଞ୍ଜ ମ୍ୟାରେଜ୍ ହଉ, ବର୍ତ୍ତମାନ କି ବିବାହ ସ୍ଥିତିରେ ଆପଣଙ୍କର ଟିକେ ତୁ ତୁମେ ତ ଅଛି, ଓକେ, ଟିକେ ନିଶ୍ଚିତ ଝଗଡ଼ା, ଛୋଟ ମୋଟ ମିଠା ମିଠା ଝଗଡ଼ା ଅଛି। ନ୍ୟୁଲି ମ୍ୟାରେଡ୍ କପଲ୍ସ ମାନେ ମୁଁ ଚାହିଁବି କି ସନ୍ତାନ ଯଦି ପ୍ଲାନିଂ ପାଇଁ ଚାହୁଁଛନ୍ତି ତ ପ୍ଲାନିଂ ପାଇଁ ପରଫେକ୍ଟ ଟାଇମ୍ ଅଛି, ପ୍ଲାନିଂ କରିନିଅନ୍ତୁ। ଏବେ ରାଶିରେ ବୃହସ୍ପତି ଗୋଚର କରୁଛନ୍ତି, 4 ଜୁନ୍ ପରେ ମଧ୍ୟ ଆହୁରି ବେଟର୍ ଅଛି ଆପଣଙ୍କ ପାଇଁ, ବଟ୍ ଏବେ ଆପଣ କରିନିଅନ୍ତୁ, ସନ୍ତାନ ସହିତ ପ୍ଲାନିଂ ମଧ୍ୟ କରିପାରିବେ, ସମୟ ବହୁତ ଭଲ ଅଛି। ଏବଂ ତା ସହିତ ମାନେ ଆପଣଙ୍କ ଦ୍ୱାରା ଆପଣଙ୍କ ସ୍ୱାମୀ ହେଉ ସ୍ତ୍ରୀ ହେଉଙ୍କର କିଛି ଲାଭ ହେଇପାରେ, କିନ୍ତୁ ଟିକେ ମନମୁଟାବ, ଟିକେ ଟିକେ ଛୋଟ ଝଗଡ଼ା ଟିକେ ହେଇପାରେ। କିନ୍ତୁ ହଁ, ଲାଗିବ ଯେ ବହୁତ ସାରା ଝଗଡ଼ା ବହୁତ ଆକାରରେ। ଚୁପ୍ ରହିଯାଆନ୍ତୁ ଏ ସମୟରେ, ମୌନ ହିଁ ବ୍ରତ ରଖନ୍ତୁ, ମତଲବ କିଛି କୁହନ୍ତୁନି। ଜଣେ ରାଗିଛି, ଟିକେ କିଛି ସମୟ ସମ୍ଭାଳି ଯାଆନ୍ତୁ, କାରଣ ବର୍ତ୍ତମାନ ତାର ମୁଡ୍ ସୁଇଙ୍ଗ ହେବ, କେତେବେଳେ କ'ଣ କହିବେ ଆପଣ ଠିକ୍ ନାହିଁ, ଆପଣଙ୍କ ବାଣୀରେ ମଧ୍ୟ କଣ୍ଟ୍ରୋଲ ରହିବ ନାହିଁ, ଯେଉଁଥିପାଇଁ କି ମ୍ୟାରେଡ୍ ଲାଇଫ୍ ଟିକେ ଖରାପ ହେଇଯାଇପାରେ। ତ ବୋଥ୍ ଆର୍ ଆପଣ ଦୁଇ ଜଣଙ୍କୁ ଦୁଇ ଜଣଙ୍କୁ କିଏ କାହାର କମ୍ ହେବେନି, କିନ୍ତୁ ବହୁତ ହି ମିଠା ମିଠା ଲଭ୍ ମଧ୍ୟ ଆସିବ। ବହୁତ ସାରା ପରିବାରରେ ମଧ୍ୟ ଆପଣ ଖୁସି ଆଣିବେ, ଆପଣଙ୍କ ଦ୍ୱାରା ପରିବାର ଲୋକ ଖୁସି ହେବେ। ବଟ୍ ବେଳେବେଳେ ଟିକେ ଛୋଟ ଝଗଡ଼ା ହେବ, ତାକୁ ଇଗ୍ନୋର କରିନିଅନ୍ତୁ, ବାସ୍ ଲଭ୍କୁ ଦେଖନ୍ତୁ, ଇଗ୍ନୋର କରନ୍ତୁ ଝଗଡ଼ାକୁ। କଥା ହେବା ପରିବାର, ଯେଉଁ ପରିବାର ପାଇଁ ଆମେ ସମସ୍ତେ କଷ୍ଟ କରୁଛେ, ଯେଉଁ ପରିବାର ବିନା ବଞ୍ଚିବା ମୁସ୍କିଲ। ତ ପରିବାର ଅଛନ୍ତି କୁନି କୁନି ପିଲାମାନେ, ସେମାନଙ୍କ ସ୍ୱାସ୍ଥ୍ୟଗତ ସମସ୍ୟା ହେଇପାରେ, ଆଲର୍ଜିକ୍ ଇନଫେକ୍ସନ୍ ଭଳି ରୋଗ ହେଇପାରେ। ଯେଉଁମାନଙ୍କର ଆଜମା ଅଛି କିମ୍ବା ଶ୍ୱାସ କିଛି ପ୍ରୋବ୍ଲେମ୍ ଅଛି, ସେମାନଙ୍କ ପାଇଁ କିଛି ଇନଫେକ୍ସନ୍ ଜଲ୍ଦି ହେଇଛି, ସେମାନଙ୍କ ପାଇଁ ନିଶ୍ଚୟ ଚିନ୍ତାର କାରଣ ଅଛି। ତା ସହିତ କୁନି କୁନି ପିଲାଙ୍କର କେଉଁଠି ନା କେଉଁଠି ଖଣ୍ଡିଆ ହେବା, କେଉଁଠି ସାଇକେଲରେ ପଡ଼ିଯିବା, ଛୋଟ ମୋଟ ଆକ୍ସିଡେଣ୍ଟ ହେବା, ତାକୁ ଯତ୍ନବାନ ରହିବା ନିହାତି ଆବଶ୍ୟକ। ମୋର କାମ ହେଉଛି ଆପଣଙ୍କୁ ଗାଇଡ଼ କରିବା, ଆପଣ ସବୁ ମାଆମାନଙ୍କୁ ଖାସ୍ କରି ଗାଇଡ଼ କରିବାକୁ ଚାହୁଁଛି। ଏବଂ ତା ସହିତ ଯେଉଁମାନେ ଟିକେ ବଡ଼ ପିଲା କଲେଜରେ ପଢ଼ୁଛନ୍ତି, ସେମାନେ ଟିକେ କାହା ସହିତ ମିଶୁଛନ୍ତି, କେଉଁ ସଙ୍ଗରେ ମିଶୁଛନ୍ତି, କେମିତି ରହୁଛନ୍ତି ଏବଂ ତାଙ୍କର ବ୍ୟାଡ୍ କିଛି ଆକ୍ଟିଭିଟିସ୍ ଆସୁଛି କି, ଏବେଠୁ ସୁଧାରି ନେବାକୁ। ମୁଁ ଆପଣଙ୍କୁ କହୁନି, ନେଗେଟିଭ୍ କଥା କହୁନି, ବଟ୍ ଆପଣ ସୁଧାରି ନିଅନ୍ତୁ ଏବେଠୁ, ପିଲାଙ୍କ ଫ୍ୟୁଚର୍ ଆପଣ ଗଢ଼ିପାରିବେ। ଘରେ ବୟୋଜ୍ୟେଷ୍ଠ ବ୍ୟକ୍ତି ଅଛନ୍ତି, ମାଆଙ୍କର ଆଣ୍ଠୁଜନିତ ପ୍ରୋବ୍ଲେମ୍, ବାପାଙ୍କର ଆଖିଜନିତ ପ୍ରୋବ୍ଲେମ୍ ଅଛି, ତ ତୁରନ୍ତ ପ୍ରିକସନ୍ସ ପାଇଁ ବ୍ୟବସ୍ଥା କରନ୍ତୁ। ଛୋଟ ମୋଟ ଅପରେସନ୍ ମଧ୍ୟ ଯଦି ଚାହୁଁଛନ୍ତି, ତାହେଲେ ଏ ମାସରେ ମଧ୍ୟ ଟିକେ ଡକ୍ଟର ସହିତ ପରାମର୍ଶ କରିନିଅନ୍ତୁ, ବହୁତ ଭଲ ରହିବ। ଓଭରାଲି ଫ୍ୟାମିଲି କହିବି, କଭି ଖୁସି କଭି ଗମ୍ ଭଲା ମୌସମ ହେବ। ଆପଣଙ୍କ ଡେଡିକେସନକୁ ଲୋକ ଏଥର କିନ୍ତୁ ଟିକେ ବୁଝିବାକୁ ଧୀରେ ଧୀରେ ଚେଷ୍ଟା କରିବେ। ଯେତିକି ଆଶା କରୁଛନ୍ତି ନ ହେଇପାରେ, କିନ୍ତୁ ଟିକେ ଟିକେ ବୁଝିବାକୁ ଚେଷ୍ଟା କରିବେ। କଥା ହେବା ମେନ୍ ପଏଣ୍ଟ, ଯେଉଁଥିପାଇଁ ଆପଣ ଆମେ ସମସ୍ତେ କଷ୍ଟ କରୁଛେ, ସେଇଟା ହେଉଛି ଆମକୁ କେତେ ଲକ୍ ସପୋର୍ଟ କରୁଛି, କେତେ ଏ ମାସରେ ଇନକମ୍ ଅଛି, କେତେ ମାସରେ ଖର୍ଚ୍ଚ ଅଛି। ମୁଁ କିଛି କରିବାକୁ ଚାହୁଁଛି ସାର୍, ଗୁରୁଜୀ କରିପାରିବେ କି ନାହିଁ? କିଛି ନୂଆ ଓପନିଂ ପାଇଁ ଚାହୁଁଛି, କିଛି ନୂଆ ଇନଭେଷ୍ଟମେଣ୍ଟ ପାଇଁ ଚାହୁଁଛି, କିଛି ଡ୍ରିମ୍ ଅଛି ଏ ମାସରେ ପୂରଣ କରିବା ପାଇଁ। 2026 ଏପ୍ରିଲ ମାସରେ କେମିତି ରହିବ ମାସଟି ଗୁରୁଜୀ? ତ ମୁଁ ସମସ୍ତଙ୍କୁ କହିବାକୁ ଚାହିଁବି, ଦେଖନ୍ତୁ, ମୁଁ ଗୋଚର ଅନୁସାରେ କହିବି କି ଏ ମାସ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ଅଛି। ଓକେ, ଲକ୍ ୱାଇଜ୍ ଆପଣଙ୍କୁ ବହୁତ ଭଲ ସପୋର୍ଟ କରୁଛି। ଜାତକରେ ବହୁତ ଖରାପ ଅଛି, ପର୍ସନାଲ ଜାତକ ଆନାଲିସିସ୍ କଲା ପରେ ହିଁ ଜଣାପଡ଼ିବ। ଆପଣ ଯଦି ପର୍ସନାଲ ଜାତକ ନ ଚେକ୍ କରୁଛନ୍ତି, 100% ରେଜଲ୍ଟ ଆପଣ ପାଇପାରିବେ ନାହିଁ। କିନ୍ତୁ ଯଦି ହଁ ନର୍ମାଲ କିଛି ଅଛି ତ କରିଦିଅନ୍ତୁ, ଦେଖିନିଅନ୍ତୁ, କରିନିଅନ୍ତୁ। ବହୁତ ବଡ଼ ପ୍ଲାନିଂ ଅଛି ଜ୍ୟୋତିଷ, ମୁଁ କହୁଛି ମୋ ପାଖରେ ଦେଖନ୍ତୁ, ଭଲ ଜ୍ୟୋତିଷ ଦେଖିଦିଅନ୍ତୁ ଆପଣ, ବହୁତ ଆପଣଙ୍କୁ ମେଣ୍ଟାଲି ଶାନ୍ତି ମିଳିବ, ରାସ୍ତା ମିଳିଯିବ ଆପଣଙ୍କୁ। ଲକ୍ ୱାଇଜ୍ କହିବି କି ଆପଣ ସମସ୍ତଙ୍କର ଭାଗ୍ୟ ଆଗ ଅପେକ୍ଷା ଉଦୟ ହେବାକୁ ଯାଉଛି। ଭାଗ୍ୟରେ ସେମିତି କିଛି ସ୍ଥିତି ଟିକେ ଭଲ ଅଛି, ସେମିତି କିଛି କିଛି ଖରାପ ନାହିଁ, ଶନି ଢିଆ ନାହିଁ କି ଶନି ସାଢ଼େ ସାତି ନାହିଁ। ଗ୍ରହ ଗୋଚର ଯଦି ଜାତକରେ ଖରାପ ଅଛି, ତାହେଲେ ତ ଗ୍ରହ ସ୍ଥିତି, ସରି, ଗ୍ରହ ଦଶା ମହାଦଶା ଖରାପ ଅଛି ତ ବହୁତ ଖରାପ ଅଛି। ବଟ୍ ଗୋଚର ଅନୁସାରେ ଆପଣଙ୍କର ଏ ମାସରେ ବହୁତ ଭଲ ରେଜଲ୍ଟ ଆସିବାକୁ ଯାଉଛି। କିଛି ପୁରୁଣା କାମ ଅଟକିକି ଥିଲା, ତା ମଧ୍ୟ ପୁଣି ଷ୍ଟାର୍ଟ ହେବ, ୟା କିଛି ବିଜନେସ୍ରେ ଗ୍ରୋ ଯଦି ହେଉନଥିଲା ତା ମଧ୍ୟ ହେବ। କିଛି ଇନଭେଷ୍ଟମେଣ୍ଟ କରିଥିଲେ ତାର ରିଟର୍ନ ମିଳିବ ଏବଂ କିଛି ଭଲ ଇନଭେଷ୍ଟମେଣ୍ଟର ପ୍ଲାନିଂ କରିପାରନ୍ତି। ସେମିନାର, ୱେବିନାର କି ମିଟିଂ ଅଛି, ଆପଣଙ୍କର ପ୍ରେଜେଣ୍ଟ ଅଫ୍ ଆଇଡ଼ିଆ ବହୁତ ଲୋକଙ୍କୁ ମଧ୍ୟ ପସନ୍ଦ ଆସିବ। ଲକ୍ ୱାଇଜ୍ କହିବି 90% ଭଲ ଅଛି, 10% ଆପଣ ଯଦି ବସି ଭାବୁଛନ୍ତି ସବୁ ବସିକି ଇଜିରେ ହେଇଯିବ, ମୁଁ ଘରେ ବସିକି ସବୁ ହେଇଯିବ, ଇମ୍ପସିବଲ୍। ଆପଣଙ୍କୁ କରିବାକୁ ପଡ଼ିବ, ଆପଣଙ୍କୁ ଦୌଡ଼ିବାକୁ ପଡ଼ିବ। ସ୍ୱପ୍ନ ଦେଖିଛନ୍ତି ଆପଣମାନେ, ଆପଣଙ୍କୁ ଲଢ଼ିବାକୁ ପଡ଼ିବ। ବାକି ଲକ୍ ଆପଣଙ୍କୁ ଫୁଲ୍ଲି ସପୋର୍ଟ କରିବ। କଥା ବା କର୍ମକ୍ଷେତ୍ର, ୱାର୍କ ଫିଲ୍ଡ ଯଦି କହିବି, ବହୁତ ଭଲ ଅଛି ୱାର୍କ ଫିଲ୍ଡରେ, କିନ୍ତୁ ମୁଁ ଜାଣିଛି, ମୁଁ ଜ୍ଞାନୀ, ମୁଁ କରିନେବି। ଏ ମୁଁ ଅନୁସାରେ ଆପଣଙ୍କୁ କିଛି ବୋଝ ବଢ଼ିଯିବ। ମୁଁ ପାଇଁ ଆପଣ ବେଳେବେଳେ ପ୍ରୋବ୍ଲେମରେ ପଡ଼ିଯାଆନ୍ତି ଯେ ମୁଁ ଜାଣିଛି, ମୁଁ ଜ୍ଞାନୀ। ଠିକ୍ ଅଛି, ଆପଣ ଜାଣିଛନ୍ତି, ଆପଣ ଜ୍ଞାନୀ, କିନ୍ତୁ ତାକୁ କୁହନ୍ତୁ ନାହିଁ। ଯେପର୍ଯ୍ୟନ୍ତ ଆପଣଙ୍କୁ କୌଣସି କଥା ପଚରାଯାଇନି, ଉତ୍ତର ଦିଅନ୍ତୁ ନାହିଁ। ନହେଲେ ଆପଣଙ୍କର ମଧ୍ୟ କିଛି ପ୍ରୋବ୍ଲେମ୍ ହେଇପାରେ। ଲୋକ ଆପଣଙ୍କ ଆଗରେ ତ ଆପଣ କଲିକ୍ ମାନେ ଭଲ କଥା, ପଛରେ ଆପଣ ନିନ୍ଦା କରିପାରନ୍ତି, ଯେଉଁଟାକି ଆପଣଙ୍କ ପାଇଁ ପଛରେ ପ୍ରୋବ୍ଲେମ୍ ହେଇଯାଇପାରେ। କୌଣସି ଫାଇଲ୍, ଡକୁମେଣ୍ଟ ଏମାନଙ୍କୁ ସମ୍ଭାଳି ରଖନ୍ତୁ, ହଜିବାର ଚାନ୍ସ ଅଛି ୟା ଆପଣଙ୍କ ପାସୱାର୍ଡ଼ ଭୁଲିବାର ଚାନ୍ସ ଅଛି। ବିଲକୁଲ ସବୁ ଜିନିଷକୁ କ୍ଲିୟର ରଖନ୍ତୁ। ଆପଣଙ୍କର ଟାର୍ଗେଟ୍ ଅଛି, ପୂରଣ କରିପାରିବେ। ଆପଣ ସେଲ୍ସରେ ଅଛନ୍ତି, ଭଲ ପ୍ରମୋସନ୍ ଯୋଗ ଅଛି। ଆପଣ କୌଣସି ବି ୱାର୍କ କରୁଛନ୍ତି, ଭଲ ଅଛି। ଜବ୍ ପାଇଁ କହିବି 60% ଭଲ ଅଛି ଗୋଚର ଅନୁସାରେ। ବାକି ତ ଯେମିତି କହିଛି କି ବଡ଼ ଜବ୍ ପାଇଁ, ଛୋଟ ମୋଟ ଜବ୍ ତ ହେଇଯାଇପାରେ, କିନ୍ତୁ ବଡ଼ ଜବ୍ ପାଇଁ ଆପଣଙ୍କ ଜାତକ ଦେଖିବାକୁ ପଡ଼ିବ, ଜାତକର ସ୍ଥିତି କ'ଣ ଅଛି। ୱାର୍କ ଫିଲ୍ଡରେ ବି ବେଟର୍ ହେବ କି ଆପଣ ଟିକେ ଚୁପ୍ ରୁହନ୍ତୁ ଆଉ ନିଜ କାମକୁ ଧ୍ୟାନ ଦିଅନ୍ତୁ। ଅଫିସ୍ ଟେବୁଲକୁ ଅଫିସ୍ ଟେବୁଲ, ଘର ଟେବୁଲକୁ ଘର ଟେବୁଲ କରନ୍ତୁ। ନହେଲେ ଘରେ ମଧ୍ୟ କିଛି ଅଶାନ୍ତି ହେଇଯାଇପାରେ ଯେ କାମ, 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 ଖାଲି ଆସିଲେ ଘରେ, ଘରେ କାମ, ବାହାରେ କାମ, ଏମିତି କରି ଟାଇମ୍ ଦେଉନ। ଟିକେ ଫ୍ୟାମିଲି ମଧ୍ୟ ଟାଇମ୍ ଦିଅନ୍ତୁ। କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆଗ ଅପେକ୍ଷା ଧୀରେ ଧୀରେ ଗ୍ରୋ କରିବେ, କିନ୍ତୁ ଗ୍ରୋ କରିବେ 100%। ବିଜନେସ୍ରେ ଟାଇମ୍ ଲାଗିବ, କିନ୍ତୁ ଲାଭ ମଧ୍ୟ ଦେଖିବେ। ଆପଣଙ୍କର ମନଶକ୍ତି, ଇଚ୍ଛା ଶକ୍ତି ବହୁତ ବଢ଼ିଆ ଅଛି। ଟାଇମ୍ ଟୁ ଟାଇମ୍ ଦୋକାନ ଖୋଲନ୍ତୁ। ଟିକେ ଡାଉନ୍ ଚାଲିଛି ଦୋକାନ, କିଛି କଥା ନାହିଁ। ଟିକେ ବେପାର ଡାଉନ୍ ଚାଲିଛି, ମନୋବଳ ଷ୍ଟ୍ରଙ୍ଗ ରଖନ୍ତୁ, ଦୋକାନକୁ ବହୁତ ଭଲ ହେବ। ପୁରୁଣା ଗ୍ରାହକ ଫ୍ରି ଆସିବେ। ପୁରୁଣା କିଛି ମିତ୍ର ଦ୍ୱାରା ଉପକାର ପାଇପାରନ୍ତି। ପୁରୁଣା କିଛି ସାଥୀ ଆପଣଙ୍କୁ କିଛି ହେଲ୍ପ କରନ୍ତି, ଫାଇନାନ୍ସିଆଲି ହଉ କି ମେଣ୍ଟାଲି ହଉ, ଆପଣଙ୍କୁ ହେଲ୍ପ କରିପାରନ୍ତି। ରାସ୍ତା ମଧ୍ୟ ସେ ଦେଖି ଦେଇପାରନ୍ତି। ଇଏ ଥିଲା ସମସ୍ତଙ୍କ ପାଇଁ ମାସିକ ରାଶିଫଳ, ସମସ୍ତ ପାଇଁ ଗ୍ରହ ଗୋଚର ଅନୁସାରେ। ପୁନର୍ବାର କହିବାକୁ ଚାହିଁବି କି ଯେଉଁମାନେ ଚାହୁଁଛନ୍ତି ଜୀବନକୁ ବଦଳାଇବା ପାଇଁ ଏବଂ ପ୍ରକୃତରେ ଜୀବନରେ କିଛି ସୁଖ, ଶାନ୍ତି, ସମୃଦ୍ଧି ପାଇଁ, ଜୀବନରେ ସକ୍ସେସ୍ ପାଇଁ, ସେମାନଙ୍କ ପାଇଁ ଗୋଟେ ମାନୁଆଲ୍ ଟୁଲ୍ ବୁକ୍ ହେଉଛି ଆପଣଙ୍କର ଜାତକ। ମୁଁ କହୁଛି ମୋ ପାଖରେ ଜାତକ, ମୁଁ ଏକା ଜ୍ଞାନୀ, no, I am very practical person. ସବୁବେଳେ କହିଛି, ଯାହାଙ୍କ ସହିତ ଆପଣଙ୍କର ଲାଗୁଛି ହଁ, ଇଏ ଭଲ ଆଷ୍ଟ୍ରୋଲୋଜର, ଭଲ ପଣ୍ଡିତ, ଭଲ ଜ୍ଞାନୀ ଲୋକ, ତାଙ୍କୁ ଦେଖାନ୍ତୁ। ଯଦି ମୋ ସହିତ ଦେଖିବାକୁ ଚାହୁଁଛନ୍ତି, ଅନଲାଇନ୍, ଅଫଲାଇନ୍, ଆପଣ ଚାହିଁଲେ ହ୍ୱାଟ୍ସଆପ୍ରେ ଜାତକ ପଠାଇକି ଚେକ୍ କରିପାରିବେ। ଆପଣ ଚାହିଁଲେ ମୋ ସେ ପର୍ସନାଲ୍ ମିଟ୍ କରିବେ, ଭୁବନେଶ୍ୱରରେ ଆପଏଣ୍ଟମେଣ୍ଟ ବୁକ୍ କରିନିଅନ୍ତୁ। ଏଥିପାଇଁ କିଛି ପାଣ ଲାଗିବ, ସେ କମ୍ପ୍ଲିଟଲି ପେଡ୍ ସର୍ଭିସ୍। ପୁନର୍ବାର କହିବି, 10 ଜଣ ଯେଉଁମାନେ ଫର୍ଷ୍ଟ ମନ୍ଥର, ପ୍ରତି ମାସର 10 ଜଣଙ୍କୁ ଆପଣ ପାଇଁ, ଫର୍ଷ୍ଟ 10 ଜଣଙ୍କ ପାଇଁ ଆପଣଙ୍କ ପାଇଁ ଗୋଟେ କାମାକ୍ଷା କବଚ ମଧ୍ୟ, ବହୁତ କଷ୍ଟଲି କବଚ ଆପଣଙ୍କୁ ଫ୍ରି ଦିଆଯିବ, because ମୁଁ ଚାହେଁ କି ଆପଣମାନେ ଉପକାର ପାଆନ୍ତୁ ଏବଂ ନିଶ୍ଚିତ ମା କାମାକ୍ଷାଙ୍କର ଜୟଗାନ ହଉ। ଜାଣିବା କ'ଣ କଲେ ଏ ମାସଟି ଆପଣଙ୍କର ଭଲ ଯିବ। ପ୍ରଥମ ଆପଣ ସମସ୍ତଙ୍କୁ କହିବାକୁ ଚାହିଁବି, ଏ ମାସରେ ଆପଣମାନେ ମନେ ରଖନ୍ତୁ କି ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଗଣେଶକୁ ବୁଧବାର ଦିନ ଲଡ଼ୁ ଭୋଗ ଦିଅନ୍ତୁ, ମୂଷାମାନଙ୍କୁ କିଛି ଅଟାରେ ଗୁଡ଼ ଆଉ ଘିଅ ଗୋଳେଇକି ଟିକେ ଖାଇବାକୁ ଦିଅନ୍ତୁ, ମାଛମାନଙ୍କୁ ଦାନା ପାଣି ଦିଅନ୍ତୁ, ବହୁତ ଭଲ ରହିବ। ସୂର୍ଯ୍ୟଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଓମ୍ ନବୀନାରାୟଣ ମନ୍ତ୍ରରେ କହିକି ଆପଣମାନେ ଟିକେ ଜଳ ଅର୍ପଣ କରନ୍ତୁ, ବହୁତ ହି ଭଲ ରହିବ। ତା ସହିତ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣମାନେ ଗାଈଙ୍କୁ କିଛି ରୁଟିରେ ଗୁଡ଼ ଗୋଳେଇକି ଖାଇବାକୁ ଦିଅନ୍ତୁ, ଗାଈ କିଛି ହରା ଚାରା ଦିଅନ୍ତୁ, ବହୁତ ଭଲ ରହିବ। ଗୋମାତାକୁ ମୁଣ୍ଡିଆ ମାରନ୍ତୁ, ଗୋମାତାଙ୍କର ସେବା କରନ୍ତୁ, ବହୁତ ଭଲ ରହିବ। ତା ସହିତ ଘରେ ପିତାମାତା ଅଛନ୍ତି, ଯିଏ ଚଳନ ଠାକୁର, ତାଙ୍କୁ ନିଶ୍ଚିନ୍ତ ମୁଣ୍ଡିଆ ମାରନ୍ତୁ। ନାହାନ୍ତି, ତାଙ୍କୁ ସ୍ମରଣ କରି ମୁଣ୍ଡିଆ ମାରନ୍ତୁ। ଦେଖନ୍ତୁ, ଜୀବନର ସବୁ ସୁଖ ସମୃଦ୍ଧି ନିଶ୍ଚିନ୍ତ ବିକାଶ ହେବ। 5ଟି ସୋମବାର ନିଶ୍ଚିନ୍ତ ଶିବ ମନ୍ଦିର ଯାଆନ୍ତୁ ଏବଂ ଜଳାଭିଷେକ କରନ୍ତୁ। ଦେଖନ୍ତୁ ଲାଇଫରେ କେତେ ଚେଞ୍ଜିଂ ଆସୁଛି। ବାସ୍ ଛୋଟ ଛୋଟ ରେମେଡ଼ିଜ୍ କିନ୍ତୁ ଲାଇଫରେ ବହୁତ କିଛି ପରିବର୍ତ୍ତନ ଆଣିଥାଏ, ଯଦି ବିଶ୍ୱାସ ଥାଏ। ବିଶ୍ୱାସ ଅଛି ତ କରନ୍ତୁ, ବିଶ୍ୱାସ ନାହିଁ ତ କରନ୍ତୁ ନାହିଁ। କିନ୍ତୁ ବିଶ୍ୱାସରେ ହିଁ ହରି ମିଳେ, ନହେଲେ ଅନେକ ଦୂର। ଇଏ ଥିଲା ମାସିକ ରାଶିଫଳ। ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ବହୁତ ସାରା ଭଲ ପାଇଦେବେ, ସେୟାର ଟିକେ କରିନେଲେ ମୋର ଉପକାର ସହିତ ଅନେକର ଉପକାର ହେଇଯିବ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।
ଗୁରୁଜୀ, ପ୍ରଣାମ।
ପ୍ରଣାମ ଆଜ୍ଞା। କିଏ କହୁଥିଲେ କହିଲେ?
ସୌମ୍ୟ ମିଶ୍ର କହୁଥିଲି, ଜାଣିପାରିଲେ? ପଦ୍ମପୁର।
ଆଜ୍ଞା, ହଁ, ମନେ ପଡିଲା। ସୌମ୍ୟ ବାବୁ ଭଲ ଅଛନ୍ତି?
ଭଲ ଅଛି, ଭଲ ଅଛି ସାର୍।
ନାଇଁ, ଜଣା ପଡୁଛି ଆପଣଙ୍କୁ ଦେଖିଲା ପରେ ଭଲ ଲାଗୁଛି, ଭଲ ଅଛନ୍ତି ବୋଲି।
ଆଜ୍ଞା।
ଏବେ କଣ କେମିତି ସ୍ଥିତି ଅଛି କୁହନ୍ତୁ?
ସ୍ଥିତି ବହୁତ ଭଲ ଆଗ ଅପେକ୍ଷା। ମାନେ ବହୁତ କଷ୍ଟ ତ ଆପଣ ଦେଖିଛନ୍ତି ସେ ସମୟ, ଆପଣ ନିଜେ ତାକୁ ସୁଧାରିଛନ୍ତି।
ମୁଁ ସୁଧାରିଛି ଆଜ୍ଞା।
ଗୋଟେ ରୁମ ରୁ ବାହାରୁ ନଉଥିଲି, ମାନେ ଗୋଟେ ରୁମ ରେ ପଶିକି ରହୁଥିଲି, 70 ଲକ୍ଷ ଲସ୍ କରିକି ଅବସ୍ଥା ନଥିଲା।
70 ଲକ୍ଷ ଲସ୍ କରିଥିଲେ?
ହଁ, ଆପଣଙ୍କର ମନେ ନାହିଁ, ରାତିରେ ପାଖାପାଖି ମୋର ଆଜି ବି ମନ ଅଛି, ରାତି 10:30, ଆପଣ ଭୁବନେଶ୍ୱରରୁ ଫେରୁଥିଲେ, ମୋର ରାସ୍ତାରେ ପେଟ୍ରୋଲ ଟାଙ୍କି ପାଖରେ ଦେଖାହେଲି ଆପଣଙ୍କୁ। ଆପଣ ମତେ ଏଇଟା ଦେଇଥିଲେ, ମନ ଅଛି? ଦେଖିଲେ।
ଆଜ୍ଞା, ଆପଣ ଟିକେ ଯୋଉ ଡିପ୍ରେସନ ପଳେଇଥିଲେ ପୁରା।
ଆଜ୍ଞା, ବହୁତ ଡିପ୍ରେସନ, ବହୁତ।
ଆଜ୍ଞା, ଯୋଉ ଘରୁ ବାହାରି ଡରୁଥିଲେ, ମୁଣ୍ଡ କାମ କରୁନଥିଲା, ମନେ ପଡିଲା ଆଜ୍ଞା। ମୋ ସାଙ୍ଗର ରାତିରେ ଫେରୁଥିଲୁ,
ମତେ କହିଲେ, ଗୁରୁଜୀ, ଅର୍ଜେଣ୍ଟ ଅଛି, କାଲି ସୋମବାର ମୁଁ ଲଗେଇବି। ରାତିରେ ମୁଁ ୱେଟ୍ କଲି ଆପଣଙ୍କୁ ସାଲେପୁର ପାଖାପାଖି ସେଠି ୱେଟ୍ କଲି, ଆପଣ ଆସି ରାତିରେ ଦେଖା କଲେ। ଆରେ ରେ, ଆପଣ ବହୁତ ଦିନ ପରେ ମନେ ପକେଇଲେ, ଯାହା ହଉ ଭଲ ଲାଗିଲା। ଏବେ ଆପଣଙ୍କ ସ୍ଥିତି କଣ ଅଛି ସୌମ୍ୟ ବାବୁ?
ମନେ ପଡିଲା କଣ, ଆପଣଙ୍କର ଗୋଟେ ଭିଡିଓ ଦେଖୁଥିଲି ଆଜି।
ଆଜ୍ଞା ଆଜ୍ଞା।
ୟୁଟ୍ୟୁବ ଏମିତି ଫ୍ରି ଥିଲି, ରବିବାର ଗୋଟେ ଦିନ ଫ୍ରି ରହୁଛି, ବାକି ଆପଣଙ୍କ ଦୟାରୁ ଏବେ ବାହାରୁଛି, କାମ କରୁଛି, ସବୁ ଠିକ ଠାକ ଅଛି।
ଆଜ୍ଞା ଆଜ୍ଞା।
ମୁଁ ତ ଗାଡି ଚଲେଇବା ଭୁଲି ଯାଇଥିଲି, କୁଆଡେ ଯିବା ଆସିବା କିଛି ନଥିଲା, ବହୁତ କିଛି ଲସ୍ କରିକିରି ନିଜେ ଡିପ୍ରେସନ କୁ ପୁରା ଯାଇଥିଲି।
ଆଜ୍ଞା ଆଜ୍ଞା।
ଲାଇଫରେ ଗ୍ରୋ କରିବି କେବେ ଭାବିନଥିଲି।
ଆଜ୍ଞା ଆଜ୍ଞା।
ଯାହା ହଉ, ଗୋଟେ ଆପଣଙ୍କ ଉପରେ ଭରସା କଲା ପରେ ଆପଣଙ୍କଠୁ ମାନେ ମୁଁ ଏବେ ବହୁତ ଡେଭଲପ ବର୍ତ୍ତମାନ। ବିଜନେସରେ ଲାଭ ଲସ୍ ଲାଗି ରହିଛି, କିନ୍ତୁ ଆଗ ଅପେକ୍ଷା ମେଣ୍ଟାଲି ବହୁତ ଷ୍ଟ୍ରଙ୍ଗ। ସବୁଠି ଶନିର ସାଢେ ସାତି ଅଛି, ମତେ ଲାଗୁନି।
ଆଜ୍ଞା, ଦେଖନ୍ତୁ ସୌମ୍ୟ ବାବୁ, ବହୁତ ଖୁସି ଖୁସି ଲାଗିଲା, କଲ୍ ଆସିଯାଉଛି। ଖୁସି ଲାଗିଲା କି ଆପଣ ମତେ ମନେ ପକେଇଲେ ଦିନ ପରେ। ତାବିଜ ଆପଣ ଲଗେଇଥିଲେ, ତାବିଜ ଲଗେଇଲା ପରେ ସତରେ କଣ ସୌମ୍ୟ ବାବୁ କିଛି ପରିବର୍ତ୍ତନ ଆସିଛି ଲାଇଫରେ?
ତାବିଜ ଲଗେଇଲା ପରେ ପ୍ରଥମ ମୁଁ 10-15 ଦିନ କିଛି ଜାଣିପାରିଲିନି।
ଆଜ୍ଞା।
ସେତେବେଳେ ତ ଆପଣଙ୍କର ମନ ଥିବ, ଶୋଇପାରୁନଥିଲି, ଭାରି ଅସୁବିଧା ହଉଥିଲା, ନିଦ ଫିଦ ହଉନଥିଲା।
ବହୁତ ମତେ ବହୁତ ଫୋନ ବି କରିଛନ୍ତି, ମୋର ମନେ ଅଛି।
ତେଣୁ ବହୁତ କଷ୍ଟ ସମୟ, ସେଇଟା ତ ଆଉ ନାହିଁ। ଧୀରେ ଧୀରେ ଡେଭଲପମେଣ୍ଟ ଦେଖିଲି। ବିଜନେସ ଯୋଉ ଠପ୍ ହେଇଥିଲା, କିଛି କରିପାରିବି କଣ କରିବି କିଛି କରିପାରୁନଥିଲି। ଧୀରେ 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 ପୁଣି ଆରମ୍ଭ କଲି। ପୁଣି ଆପଣଙ୍କୁ ତ ଫୋନ କରିଥିଲି ମଝିରେ ହୋଟେଲ, ଆପଣ ମତେ ମନା କଲେ, ନାଇଁ ଆଉ ନୂଆ ବ୍ୟବସାୟ ଏବେ କରନ୍ତୁନି। ମୁଁ କିନ୍ତୁ ଗୋଟେ ସାଙ୍ଗ କଥାରେ ପୁଣି କରିଦେଲି।
ଆଚ୍ଛା ଆଜ୍ଞା।
ସେଠି 10-15 ଲକ୍ଷ ଲସ୍ କଲି, ତାପରେ ତାକୁ ବନ୍ଦ କରିଦେଲି। କିନ୍ତୁ ବର୍ତ୍ତମାନ ଯୋଉ ଆପଣ ମତେ କହିଥିଲେ ଆପଣ ବ୍ଲଡ ବିଜନେସ ଟାକୁ ଛାଡନ୍ତୁନି, ତାକୁ ଚଲାନ୍ତୁ, ସେଇଟା ଭଗବାନ ଦୟାରୁ ଭଲ ଚାଲିଛି। ପୁଣି ରିକଭର କରିଗଲେଣି ଆଗ ଅପେକ୍ଷା, ମେଣ୍ଟାଲି ଷ୍ଟ୍ରଙ୍ଗ ହେଇଛି। ଆଉ ଯୋଉ ରାଗ ଚିଡିବା ନାହିଁ, ଏବେ ବହୁତ ଭଲ ଅଛି।
ସେଠି ଆଜ୍ଞା ଆଜ୍ଞା ଆଜ୍ଞା, ଆପଣ ମଝିରେ ପୁରା ଆପଣ ଡିପ୍ରେସନ ପଳେଇଥିଲେ, ଚେହେରା ବି ଖରାପ ହେଇଯାଇଥିଲା, ମୋର ମନେ ଅଛି ପୁରା। ରାତିରେ ଦେଖା ହେଇଥିଲା।
ପୁରା ଝଡି ଯାଇଥିଲି। ଆଜ୍ଞା, ବହୁତ ଝଡି ଯାଇଥିଲି। ଖାଇବା ପିଇବାକୁ ଇଚ୍ଛା ହୁଏନି, ପ୍ଲେଟରେ ଖାଇବା ଥୁଆ ହେଇଥିବ ଖାଇପାରେନି ମୁଁ ଆଉ।
ଯାହା ହଉ ଆଜି ଆପଣ
ଏବେ ଆଉ କିଛି ନାହିଁ, ସବୁ ଠିକ ଠାକ।
ଯାହା ହଉ ଆଜି ଆପଣ ଏତିକି ଭଲ ଦେଖିକି ମତେ ବହୁତ ଖୁସି ଲାଗୁଛି। ଆମେ ତ ଚାହୁଁ କି ଆପଣମାନେ ଭଲରେ ରୁହନ୍ତୁ, ଆମେ ଚାହୁଁ ଆପଣ ସବୁ ଖୁସିରେ ରୁହନ୍ତୁ। ଏତିକି ବଡ କଥା ହଉଛି ସୌମ୍ୟ ବାବୁ, ଆପଣ ବିଶ୍ୱାସ କଲେ ମାଙ୍କ କବଚକୁ, କାମାକ୍ଷା କବଚକୁ, ସେଇଟା ହିଁ କାମ ଦିଏ। ଅବିଶ୍ୱାସୀ ଲୋକ ଭାବୁଛନ୍ତି ଆମେ ଚୋର ବୋଲି, ଲୋକ କାହିଁ ନବ ଏସବୁ ଠକ ବୋଲି ବହୁତ ଲୋକ ଆମେ ଏତିକି ଜାଣିଛୁ।
ଯିଏ ଭାବିବେ ସେ ଭାବିବେ, ସେଥିରେ କିଛି ନାହିଁ। ସେଗୁଡା କିଏ ଭାବିବେ, କିଏ ଆପଣଙ୍କୁ ଜାଣିନଥିବ ସେ ଭାବିବ, ଯିଏ ଜାଣିଥିବ ସେ ଭାବିବନି। ଆମେ ଅଙ୍ଗ ନିଭେଇଛୁ, ଆମେ କଣ ଭାବିବୁ ସେମିତି?
ନାଇଁ, ଆମେ ଚାହୁଁଛୁ ଲୋକଙ୍କ ଭଲ ପାଇଁ, ମଙ୍ଗଳ ପାଇଁ, ବୁଝିପାରୁଛନ୍ତି କି? ତ ଆପଣ ସେ ଯୋଉ ପରିସ୍ଥିତିରେ
ନାଇଁ, ଯିଏ ଭାବିବ, ଶୁଣନ୍ତୁ ମାନେ ଗୁରୁଜୀ, ଯିଏ ଭାବିବ ତାକୁ ତ ଆମେ କିଛି କରିପାରିବାନି। ପ୍ରକୃତିରେ ଯିଏ ଅଙ୍ଗ ନିଭେଇଛି, ଆମେ ନିଭେଇଛୁ, ଆମେ ପ୍ରକୃତିରେ ଡେଭଲପମେଣ୍ଟ ହେଇଛି।
ଆଜ୍ଞା ଆଜ୍ଞା।
18 ବର୍ଷ ଚାକିରି କରିଛୁ, ଓଡିଶା, ବିହାର, ଝାଡଖଣ୍ଡ ତିନିଟା ଷ୍ଟେଟରେ କାମ କରିଛୁ। ସେଠୁ ଆସିକି ବହୁତ ଲୋକଙ୍କ ଜୀବନରେ ଆମେ ବହୁତ ଲୋକଙ୍କୁ ଦେଖିଛୁ। ତାପରେ ବିଜନେସ କଲା ପରେ, ଲସ୍ କଲା ପରେ କେମିତି ଆଉଥରେ ଠିଆ ହେଇଛି, କେବଳ ଆପଣଙ୍କ ଦୟା। ମୁଁ କାହାକୁ ଆଉ ବିଶ୍ୱାସ କରେନି।
ନାଇଁ ନାଇଁ, ଭଗବାନ ଏଇଟା କୁହନ୍ତୁ ଆଜ୍ଞା, ମାଙ୍କ ଇଚ୍ଛା, ଗୁରୁଦେବଙ୍କ ଇଚ୍ଛା, ମୁଁ ତ ନିମିତ୍ତ ମାତ୍ର ଆଜ୍ଞା, ମୁଁ ତ ମାଙ୍କ
ମାଧ୍ୟମ ଆପଣ।
ଜୟ ଗୁରୁଦେବ ପ୍ରଭୁ। ଯାହା ହଉ।
ଏଇ ଦେଖନ୍ତୁ, ସନ୍ଧ୍ୟା ବେଳେ ଗୋଟେ ଦେଖୁନାହାନ୍ତି, ମୁଁ ଏବଂ ଛାତ ଉପରେ ଏକା ବସିଛି, ମତେ ଭଲ ଲାଗୁଛି ବସିବାକୁ ଏକାନ୍ତରେ।
ଯାହା ହଉ, ଖୁସି ଲାଗିଲା।
ଏବେ ଛାତ ଉପରେ ମୁଁ କହିଲି ଗୁରୁଜୀଙ୍କ ସାଙ୍ଗେ କଥା ହବା, ସେଇଥିଲାଗି ଫୋନ କରିଦେଲି।
ନାଇଁ, ଏବେ ହଂସପାଳ ଅଫିସ ହେଇଯାଇଛି, ଆପଣ ଅଫିସ ଆସିପାରିବେ। ଶହୀଦନଗର ଅଫିସ ଅଛି, ରବିବାର ସାଢେ ଖୋଲା ହଉଛି। ଆଗରୁ ବୁକିଂ ହଉଛି, ବାହାରୁ ସେମାନେ ବୁକିଂ ହଉଛି, ବାହାର ଆଉଟ ଅଫ ଓଡ଼ିଶା ଲୋକ ଆସୁଛନ୍ତି ରବିବାର ଦିନ। ବାକି ଦିନ ଆମ ପାଇଁ ମୁଁ କରିଦେଇଛି, ଓଡ଼ିଶା ହଂସପାଳରେ ରଖିଛି ଅଫିସ, ଆସିବେ କଥା ହେବେ। ଆଉ ଦେଖନ୍ତୁ ଗୋଟେ କଥା, ସର୍ବୋପରି ଆମେ ଚେଷ୍ଟା କରୁଛୁ ଲୋକମାନଙ୍କ ମଙ୍ଗଳ ପାଇଁ। ଆଉ ଆପଣମାନେ ବହୁତ ଲୋକ ଆଜ୍ଞା, ମୁଁ ଗର୍ବରେ କହୁନି, ମାଙ୍କ ଆଶୀର୍ବାଦରୁ ବହୁତ ସଫଳ ହେଇଛନ୍ତି। ଏହା କଣ ଲୋକମାନେ ଟିକେ ରିଭ୍ୟୁ ଦିଅନ୍ତେ, ଲୋକମାନେ ମନେ ପକାନ୍ତେ, କମେଣ୍ଟସ ଲେଖନ୍ତେ, ତାହେଲେ ଅନ୍ୟମାନେ ବି ଉପକାର ପାଆନ୍ତେ। ଓକେ, ଯେ କେବଳ ମୋର ଆମେ କଣ ଆମେ ଲାଭ ରଖୁନୁ, ଲାଭ ନିଶ୍ଚୟ ଅଛି, ଆମ ଲାଭ ଅପେକ୍ଷା ଲୋକମାନଙ୍କ ଲାଭ ଅଧିକା ହଉଛି। ଆମେ କିଣୁଛୁ, ଜିନିଷ ବନଉଛୁ, କଷ୍ଟ କରୁଛୁ ଆଜ୍ଞା। ଅଳ୍ପ କିଛି ମୁଁ ଆପଣଙ୍କୁ ବି ମନେ ଅଛି, ଆପଣଙ୍କୁ ଅଧା ପଇସା ପେମେଣ୍ଟ ଫେରେଇ ସେତେବେଳେ ଦେଇଥିଲି, ଅଧା ପଇସା ଫେରେଇ ଦେଇଥିଲି, ମନେ ଅଛି ଆଜ୍ଞା? ମୋର ମନେ ଅଛି ସେ ଜିନିଷ। କାହିଁକି ଆପଣ
ଆପଣ ଫେରେଇ ଦେଇଥିଲେ ପଇସା।
ଆପଣଙ୍କ ସିଚୁଏସନ ଦେଖିକି ମୁଁ ନାଇଁ ନାଇଁ, ଲୋକ ଭଲ ହୁଅନ୍ତୁ, ଦେଖାହବା ସେଇଠି ଆଜ୍ଞା ବଡ କଥା। ଆପଣ ଭଲ ହେଇଗଲେ, ବିଶ୍ୱାସ କରନ୍ତୁ ମାଙ୍କ ପାଖରେ।
ଆପଣ କାଇଁ ଆପଣ ଫେରେଇ ଦେଇଛନ୍ତି, ମତେ ଗାଡି ଭିତରେ ହିଁ ଫେରେଇ ଦେଲେ, ମତେ ମନ ଅଛି ଆଜି ବି।
ଆଜ୍ଞା ଆଜ୍ଞା। ସେ ସବୁ ମାଙ୍କ ଇଚ୍ଛା, ସମସ୍ତେ ଭଲ ହେଇଯାଆନ୍ତୁ, ଆପଣଙ୍କ ସ୍ୱାସ୍ଥ୍ୟ ମଧ୍ୟ ଭଲ ଦେଖାଯାଏ ଆଗ ଅପେକ୍ଷା। ଆଉ କେବେ ଦେଖା ହବ ଆଜ୍ଞା, ହଉ।
ଆପଣ କେବେ ଏପଟେ ଯାଉଥିବେ, ଯିବା ଆସିବା ରାସ୍ତାରେ ମୁଁ ରିକ୍ୱେଷ୍ଟ କରୁଛି ଟିକେ ଦେଖା ହେବେ, ଆପଣ ଦେଖିଦେଲେ ମତେ ଟିକେ
ଆଜ୍ଞା ଆଜ୍ଞା, ନିଶ୍ଚୟ ନିଶ୍ଚୟ, ଆପଣ ଫୋନ କରିବି ଆଜ୍ଞା।
ହଉ, ରଖିଲେ, ଟିକେ କାମ ବ୍ୟସ୍ତ ଅଛି। ଜାତକ ଦେଖିବା ଆଜ୍ଞା।
ଗୋଟେ କଥା ପ୍ରଶ୍ନ ଥିଲା ଗୁରୁଜୀ।
କୁହନ୍ତୁ ଆଜ୍ଞା।
ପ୍ରଶ୍ନ କଣ, ସବୁ ଠିକ ଠାକ ଚାଲିଛି ମୋର କିଛି ଅସୁବିଧା ନାହିଁ। ଶନିଙ୍କର ସାଢେ ସାତି, ଶନି ଯେମିତି ମତେ ଆଶୀର୍ବାଦ କରୁଛନ୍ତି, ମୋ କର୍ମ ଅନୁସାରେ ସେ ମତେ ଫଳ ଦେବେ। ସେ ମୁଁ କିଛି କ୍ଷତି ଫିଲ୍ କରୁନି। ଭଗବାନଙ୍କ ପାଖକୁ ପ୍ରତି ଶନିବାର ଆପଣଙ୍କ କଥାରେ ଯାଉଛି, ମୋର ଦୀପ ଜାଳୁଛି, ପାଖରେ ବଢିଆ କରି ମୁଣ୍ଡିଆ ମାରିକି ଆସୁଛି, ମତେ ସବୁ ଠିକ ଠାକ ଲାଗୁଛି। କିନ୍ତୁ ଗୋଟିଏ ଜିନିଷ ମୋର ପ୍ରଶ୍ନ କଣ, ମୁଁ ଆଗ ଭଳିଆ ଯେମିତି ଡିପ୍ରେସନରେ ସେଗୁଡା କିଛି ଆଉ ନାହିଁ, ସବୁ ନର୍ମାଲ। ଗୋଟିଏ ପ୍ରୋବ୍ଲେମ, ମୁଁ ଗାଡି ଯାଇ ଆସି ପାରୁନି, ମତେ ସବୁଥିରେ ଡ୍ରାଇଭରଟା ଦରକାର ହଉଛି। ଆଉ ଏକୁଟିଆ ଏପର୍ଯ୍ୟନ୍ତ ଗାଡି ଚଲେଇ ଗୋଟେ ଦୂରକୁ କାର ଟା ନେଇକି ଯିବି, ମୁଁ ଯାଇପାରୁନି। କୋଉଠି ଟିକେ ଟିକେ ନର୍ଭସ ଫିଲ୍।
ଦେଖନ୍ତୁ, ବର୍ତ୍ତମାନ ଶନି ସାଢେ ସାତି ଅଛି। ମୁଁ ଆପଣଙ୍କୁ କହିବି କି ଆପଣ ଗାଡି ଡ୍ରାଇଭିଂ ନ କରନ୍ତୁ, ବୁଝିପାରୁଛନ୍ତି? ଯାହା ବି ହଉଛି ଭଲ ପାଇଁ ହଉଛି। ଡ୍ରାଇଭର 500 ହଜାର ନବ, ଚଲେଇଲା, ଭଲ କଥା। କିନ୍ତୁ ଆପଣ ଯୋଉ ଜିନିଷ ଥିଲେ ରିକଭରି ପାଇଁ ଟିକେ ଟାଇମ୍ ଲାଗିବ। ସାଢେ ସାତି ନ ଗଲା ପର୍ଯ୍ୟନ୍ତ ସବୁ ଲାଗିବନି। ଆପଣ ଅଜଣା ଭୟ ଆପଣଙ୍କର ଅଛି।
କିନ୍ତୁ 90% ରିକଭରି ହେଇଯାଇଛି, ମାନେ ଆଉ ହେଡ ଷ୍ଟ୍ରଙ୍ଗ ହେଇଯାଇଛି, ସବୁ ଠିକ ଅଛି, ବିଜନେସ ବଢିଆ ଚାଲିଛି, ଫ୍ୟାମିଲି ଲାଇଫ ପୁରା ଭଲ।
ଜୟ
ଫ୍ୟାମିଲିରେ ତ କହୁଥିଲେ ବହୁତ ନାହିଁ।
ଆଜ୍ଞା, ହଉ ସବୁ କଥା
ଆଉ ପୁଅର ମ୍ୟାଟର ହେଇଗଲାଣି।
ଆଜ୍ଞା, ହଉ, କଥା ହଉ ବାବୁ, ଟିକେ ବ୍ୟସ୍ତ ଭିତରେ ମୁଁ ଅଛି, ଟିକେ କଲ୍ ଆସୁଛି ବାହାରୁ।
ଆଜ୍ଞା, ପର୍ସନାଲି ମୁଁ ଚାହୁଁଛି ଟିକେ ଦେଖାହେବି ଆପଣଙ୍କୁ। ଆପଣ ଏପଟେ ଯିବା ଆସିବା
ଆଜ୍ଞା, ସିଓର, ଗଲାବେଳେ ଆପଣ ଫୋନ କରିବେ, ଦେଖାହେବି ସମସ୍ତଙ୍କୁ ଆଜ୍ଞା। ହଉ, ରହିଲି ଆଜ୍ଞା।
ଧନ୍ୟବାଦ, ଏମିତି ଲୋକ ସାହାଯ୍ୟ କରୁଥାନ୍ତୁ।
ଆଜ୍ଞା।
ଏମିତି ଆମ ଭଳି ଆଉ କିଛି ଲୋକ ସହଯୋଗ ପାଆନ୍ତୁ ଆପଣଙ୍କଠୁ।
ଆଜ୍ଞା, ଜୟ ଗୁରୁ।